ଗୋଟେ ଥର ଗୋଟିଏ ଚଢ଼େଇ ନିଜ ଛୁଆକୁ ଉଡ଼ିବା ଶିଖଉଥିଲା। ଚଢ଼େଇ ଛୁଆ କହିଲା, "ମା, ମୋତେ ଏହା କଠିନ ଲାଗୁଛି, ମୋ ଦ୍ୱାରା ଏହା ହୋଇପାରିବନି।" ଜାଣିଛ ଚଢ଼େଇ କ'ଣ ଉତ୍ତର ଦେଲା? "ପୁଅ, ତୁମର ଉଡ଼ିବା ହିଁ ତୁମର ଜୀବନ ଅଟେ। ଯଦି ତୁମେ ଉଡ଼ିବା ଶିଖିବ ନାହିଁ, ତାହେଲେ ତୁମେ ଏହି ଦୁନିଆରେ ଗୋଟିଏ ଦିନ କ'ଣ, ଗୋଟିଏ ଘଣ୍ଟା ମଧ୍ୟ ବଞ୍ଚି ପାରିବନି। କାହିଁକି ନା ତୁମଠୁ ଶକ୍ତିଶାଳୀ ଲୋକ ବହୁତ ଅଛନ୍ତି। ସେମାନେ ତୁମକୁ ମାରିକି ତାଙ୍କର ଶିକାର କରିନେବେ ଆଉ ତୁମେ ମରିଯିବ।" ଚଢ଼େଇ ଛୁଆ କହିଲା, "ମା, ଯଦି ଆମେ ଏତେ କମଜୋର, ତେବେ ଆମେ ଜନ୍ମ କ'ଣ ପାଇଁ ହେଲେ?" ତେବେ ଚଢ଼େଇ କହିଲା, "ପୁଅ, ଆମେ ଏତିକି ମଧ୍ୟ କମଜୋର ନୁହେଁ ଯେତେ ଭାବିଥାଉ। ଆଉ ଜନ୍ମ ଏଥିପାଇଁ ଆମେ ନେଇଛେ, ସବୁ ତାକତ ଲଗେଇକି ଉଚ୍ଚାକୁ ଛୁଇଁ ପାରିବା।" ଚଢ଼େଇ ଛୁଆ ପୁଣି ଥରେ ପଚାରିଲା, "ମା, ଏହି ଦୁନିଆରେ ସବୁଠୁ ତାକତବର କ'ଣ?" ଶୁଣୁଛ ତୁମେ? ଚଢ଼େଇ ଛୁଆ ପଚାରିଲା ନିଜ ମାକୁ, ଦୁନିଆରେ ସବୁଠୁ ତାକତବର କ'ଣ? ଚଢ଼େଇ ମା କହିଲା, "ଏହି ଦୁନିଆରେ ସବୁଠୁ ତାକତବର ହେଉଛି ତୁମର ମନ। ଆଉ ତୁମେ ତୁମ ମନକୁ ନିଜର ଗୁଲାମ ବନେଇ ନେଲ, ତେବେ ତୁମେ ସମସ୍ତ ପ୍ରକାରର ସାମ୍ନା କରିକି ଯେତିକି ଉପରକୁ ମଧ୍ୟ ଉଡ଼ିପାରିବ। ଯେତେ ସମୟ ପର୍ଯ୍ୟନ୍ତ ଚାହିଁବ, ସେତେ ସମୟ ପର୍ଯ୍ୟନ୍ତ ଉଡ଼ିପାରିବ। ଯେତେ ଦୂରକୁ ଚାହିଁବ, ସେତେ ଦୂରକୁ ଯାଇପାରିବ। ଯଦି ସିଂହ ମଧ୍ୟ ମନଠୁ ହାରିଯାଏ, ତେବେ ସିଂହ ବୋଲି କହିବନି। ସେଥିପାଇଁ ତୁମେ ଯେଉଁ ହାଲତର ମଧ୍ୟ ଅଛ, ଯେଉଁଠି ମଧ୍ୟ ତୁମେ ଜନ୍ମ ନେଇଛ, ସେହି ସମୟକୁ ଦୋଷ ନ ଦେଇକି ନିଜ ମନକୁ ମଜବୁତ କର ଆଉ ଦେଖ ଆକାଶରେ କେତେ ଉଚ୍ଚତା ପର୍ଯ୍ୟନ୍ତ ଛୁଇଁ ପାରିବ।" ଏହା କହିକି ଚଢ଼େଇ ଉଡ଼ିଗଲା ଆଉ ନିଜ ଛୋଟ ଛୁଆକୁ ମନର କଥା ବୁଝେଇ ଦେଲା। ମନ ଗୋଟେ କ'ଣ? ଗୋଟିଏ କାମ ପୁଣି ଥରେ କରିବାକୁ ମନ କାହିଁକି କରିଥାଏ? ଏହି ମନ କେବେ କେବେ କାମକୁ କ'ଣ ପାଇଁ ଚୋରି କରିଥାଏ? ଏହି ମନ ଏତେ ଚଞ୍ଚଳ କ'ଣ ପାଇଁ? ସତ କହିବି, ଏହି ମନ ନିଜେ ଗୋଟେ ଚଢ଼େଇ ପରି। କେବେ କେବେ ବଚପନ ଦେଖାଇଥାଏ ତ ଆଉ କେବେ କେବେ ଉଡ଼ିବା ଭାବିଥାଏ। କେବେ କେବେ ନିଜେ ନିଜକୁ କମଜୋର ଭାବିଥାଏ ତ ଆଉ କେବେ ସାମ୍ନାର ଲୋକକୁ ଡରିଥାଏ। ହେଲେ ସବୁଠୁ ବଡ଼ ସତ୍ୟ ଏହା କି ବିନା ମନରେ କିଛି ବି ନୁହେଁ। ଯଦି ମନରୁ ଭାବିଲ କି ହାରିଯିବି, ତେବେ ହାରିଯିବ, ଆଉ ଜିତିବି ବୋଲି ଭାବିଲ, ତେବେ ଜିତିଯିବ। ଫୋକସ୍ କର ନିଜ ଫ୍ୟୁଚର ଉପରେ। ଯାହା ହୋଇଯାଇଛି ତାକୁ ଯିବାକୁ ଦିଅ। ମନ ବନେଇବ, ତାହେଲେ ପାହାଡ଼ ମଧ୍ୟ ତୁମ ପାଦ ତଲେ ପଡ଼ିବ। ମନ ବନାଅ। ମନ ବନେଇବ, ତାହେଲେ ଶତ୍ରୁ ମଧ୍ୟ ତୁମ ପାଦ ତଲେ ପଡ଼ିବ। ମନ ବନେଇବ, ତାହେଲେ ଯେତେ ଚାହିଁବ ସେତେ ଉଡ଼ିପାରିବ। ମନ ବନେଇବ, ତାହେଲେ ବହୁତ ଥର ପଡ଼ିକି ମଧ୍ୟ ଉଠିପାରିବ। ମନ ଶବ୍ଦର କୌଣସି ମାତ୍ରା ନଥାଏ। ହେଲେ ଏହି ମନ ହିଁ ତ ଆମକୁ ଚଲେଇଥାଏ, ଆତ୍ମାକୁ ଉସ୍କେଇଥାଏ। ହେଲେ ଯେଉଁଦିନ ତୁମେ ତାକୁ ତୁମ କାବୁରେ ରଖିବ, ତାହେଲେ ମନଠୁ ମନ୍ଦିର ବନିବ, ମନଠୁ ମଞ୍ଜିଲ ବନିବ, ମନଠୁ ମନ୍ନତ ପୁରା ହେବ, ଆଉ ମନଠୁ ମାନବ ବନିବ, ମନଠୁ ମନ ପସନ୍ଦର ଘର ମିଳିବ, ମନଠୁ ମନ ପସନ୍ଦର କାର୍ କିଣିପାରିବ, ମନଠୁ ମନ ପସନ୍ଦର ପ୍ରପର୍ଟି କିଣିପାରିବ, ଆଉ ମନଠୁ ହିଁ ତୁମ ଡ୍ରିମ୍ ପୁରା ହେବ, ମନଠୁ ହିଁ ସବୁ କିଛି ହେବ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରି ଜଣେଇବେ। ଆଉ ହଁ, ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।